ଏଥର ପ୍ରଧାନମନ୍ତ୍ରୀ ହେବେ ଅମିତାଭ ବଚ୍ଚନ। ଅଭିନୟ ଛାଡ଼ି କରିବେ ରାଜନୀତି, ମୋଦିଙ୍କୁ ଦେବେ କଡ଼ା ଟକ୍କର। ଅମିତାଭଙ୍କ ପାଇଁ ପ୍ରଚାର କରିବେ ପୁଅ ଅଭିଷେକ, ବୋହୂ ଐଶ୍ୱର୍ଯ୍ୟା। ତେବେ ଜାଣନ୍ତୁ କେଉଁ ଦଳରେ ଯୋଗ ଦେବେ ସୁପରଷ୍ଟାର ଅମିତାଭ ବଚ୍ଚନ। ଦର୍ଶକ ବନ୍ଧୁ, ଏଥର ଭାରତର ପ୍ରଧାନମନ୍ତ୍ରୀ ହେବେ ଅମିତାଭ ବଚ୍ଚନ। ଅତି ଶୀଘ୍ର ଅଭିନୟ ଜଗତ ଛାଡ଼ି ରାଜନୀତିରେ ଯୋଗଦେବେ ଏବଂ ମୋଦିଙ୍କୁ ଦେବେ କଡ଼ା ଟକ୍କର। ଆଗାମୀ ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହେବା ନେଇ ଆରମ୍ଭ ହେଲାଣି ଆଲୋଚନା। ତେବେ ଆପଣ ବଲିଉଡ ଅଭିନେତା ଅମିତାଭ ବଚ୍ଚନଙ୍କୁ ସମସ୍ତେ ନିଶ୍ଚୟ ଜାଣିଥିବେ। ସେ ତାଙ୍କର ଅଭିନୟର ଯାଦୁ ପାଇଁ ଏବଂ ଦେଶ ବିଦେଶରେ ବେଶ ପରିଚିତ, ଯାହା ପାଇଁ ସେ ଅନେକ ଥର ଜାତୀୟ ଏବଂ ଅନ୍ତର୍ଜାତୀୟ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତାଙ୍କୁ କୁହାଯାଏ ବଲିଉଡ ଜଗତର ବିଗ୍ ବି। ସେ ତାଙ୍କର ଭିନ୍ନ ଅନ୍ଦାଜରେ ଡାୟଲଗ୍ ଡେଲିଭରି ପାଇଁ ବେଶ ଚର୍ଚ୍ଚାରେ ରୁହନ୍ତି। କିନ୍ତୁ ଅଭିନୟର ଏତେ ବର୍ଷ ପରେ ସେ ପୁଣି ରାଜନୀତିକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ପ୍ରଥମ ଥର ପାଇଁ ରାଜନୀତି କରିବା ପାଇଁ ଯାଉନାହାନ୍ତି ଅମିତାଭ ବଚ୍ଚନ। ଆଗରୁ ମଧ୍ୟ ସେ 1984 ମସିହାରୁ 1987 ପର୍ଯ୍ୟନ୍ତ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦେଇ ଏମ୍ପି ହୋଇଥିଲେ, ପାର୍ଲାମେଣ୍ଟକୁ ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅଭିନୟ ଦୁନିଆକୁ ପୁଣି ଥରେ ଆପଣେଇ ନେଇଥିଲେ ଅମିତାଭ ବଚ୍ଚନ। କିନ୍ତୁ ଏବେ ପୁଣି ଥରେ ରାଜନୀତି ମଇଦାନକୁ ଓହ୍ଲାଇବାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଥିବା ବେଳେ ସେ ପ୍ରଧାନମନ୍ତ୍ରୀ ପଦବୀ ପାଇଁ ଲଢ଼ିବାକୁ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ଚାଲିଛି। ତେବେ ବର୍ତ୍ତମାନ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଦେଶ ବିଦେଶରେ ବେଶ ପରିଚିତ ଏବଂ ସେ ତାଙ୍କର ରାଜନୀତି କରୁଥିବା ଅନ୍ଦାଜ ପାଇଁ ଜନତା ଏବଂ ନେତାଙ୍କଠାରୁ ବେଶ ପ୍ରଶଂସା ପାଇଥାନ୍ତି। ସେ ଯେଉଁଆଡ଼େ ବି ଯାଆନ୍ତି, ନିଜର ସ୍ୱତନ୍ତ୍ର ଛାପ ଛାଡ଼ି ଦିଅନ୍ତି। ଠିକ୍ ସେହିପରି ବଲିଉଡ ଜଗତର ବାଦଶାହ ଭାବରେ ପରିଚିତ ଅମିତାଭ ବଚ୍ଚନ, ତାଙ୍କର ବି ଦେଶ ବିଦେଶରେ ଅନେକ ପ୍ରଶଂସକ ରହିଛନ୍ତି। ତେବେ ତାଙ୍କର ରାଜନୀତି ପ୍ରବେଶକୁ ନେଇ ଏବେ ଯୋଜନା ଚାଲିଛି। ତେବେ ଘଟଣାଟି ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଏକ ବାୟୋପିକ୍ର ଚଳଚ୍ଚିତ୍ର ପ୍ରସ୍ତୁତ ହେବ, ଯେଉଁଥିରେ ଅମିତାଭ ବଚ୍ଚନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାରେକ୍ଟରରେ ନଜର ଆସିବେ। ତେବେ ଏହାର ପ୍ରଯୋଜକ ପ୍ରେରଣା ଆରୋରାଙ୍କ ଦ୍ୱାରା ଏହା ପ୍ରଯୋଜିତ ହେବାକୁ ଯାଉଥିବା ବେଳେ ସାଧାରଣ ଜନତାଙ୍କ ମଧ୍ୟରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଟଏଲେଟ୍ ଏକ ପ୍ରେମ କଥାର ସଫଳତା ପରେ ସେ ମୋଦିଙ୍କ ବାୟୋପିକ୍ ଉପରେ ଏକ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଯାଉଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଚରିତ୍ରରେ ନଜର ଆସିବେ ଅମିତାଭ ବଚ୍ଚନ। ତେବେ ମୋଦିଙ୍କ ବାୟୋପିକ୍ ଉପରେ ଆଗରୁ ମଧ୍ୟ ଅନେକ ଫିଲ୍ମ ରିଲିଜ୍ ହୋଇଥିଲା, ଯେଉଁଥିରେ ବିବେକ ଓବରାୟ ମୋଦିଙ୍କ ଭୂମିକାରେ ଦେଖିବାକୁ ମିଳିଥିଲେ। ତେବେ ବର୍ତ୍ତମାନ ମୋଦିଙ୍କ ଭୂମିକାରେ ବଲିଉଡ ଜଗତର ବାଦଶାହ ତଥା ସବୁଠାରୁ ଲୋକପ୍ରିୟ ଅଭିନେତା ଅମିତାଭ ବଚ୍ଚନ ନଜର ଆସିବାକୁ ଯାଉଛନ୍ତି। ତେବେ ଲୋକମାନଙ୍କ ମଧ୍ୟରେ ଏହାକୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଅମିତାଭ ବଚ୍ଚନ ପ୍ରଧାନମନ୍ତ୍ରୀଙ୍କ ଚରିତ୍ରରେ ଦର୍ଶକମାନଙ୍କୁ କେମିତି ବାନ୍ଧି ରଖିପାରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।